ସିଜ୍ କରାଯାଇଛି ଏବଂ କେତେ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି?
ଇଏ ସମ୍ପର୍କରେ ଲିଙ୍ଗରାଜ ଥାନାରେ ଗୋଟେ କେସ୍ ହେଇଥିଲା, case number 41 dated 6 February 2025, under section 303 sub clause 2 BNS। ଇଏ କେସ୍ରେ 6 ତାରିଖକୁ କମ୍ପ୍ଲେନେଣ୍ଟ ପ୍ରବୀର ମହାନ୍ତି ଓଲ୍ଡ ଟାଉନ ଭୁବନେଶ୍ୱର ରିପୋର୍ଟ କରିଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ରୟାଲ ଏନଫିଲ୍ଡ ବୁଲେଟ ଚୋରି ହେଇଯାଇଛି। ତାପରେ ଏ କେସ୍ରେ ତଦନ୍ତ ଆରମ୍ଭ ହେଇଥିଲା। ତ ଏ କେସ୍ରେ ଆମର ଆଇଆଇସି ଲିଙ୍ଗରାଜ ଥାନାରେ ଟିମ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ମିଶିକି ଇନଭେଷ୍ଟିଗେସନ କରୁଥିଲେ। ତ ଇନଭେଷ୍ଟିଗେସନରେ ଦୁଇ ପ୍ରଫେସନାଲ ଚୋର ମାନଙ୍କୁ ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି। ସେମାନେ ହେଉଛନ୍ତି ଛୁଆଁ ଏଲିଆଜ ଦୀପନା ମଲ୍ଲିକ, ସନ୍ ଅଫ ରବୀନ୍ଦ୍ର ମଲ୍ଲିକ, ନସିକେଶ୍ୱରା, ପୋଲିସ ଷ୍ଟେସନ କାକଟପୁର, ପୁରୀ। ସେ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ଆଉ ସେକେଣ୍ଡ ଚୋର ଯୋଉ ଧରା ପଡ଼ିଛନ୍ତି ସେ ହେଉଛି କୁନ୍ଦୁରା ଏଲିଆସ ବିଜୟ କୁମାର ଖଟେଇ। ସେ ମଧ୍ୟ ପୁରୀ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ଗୋପ ଏରିଆକୁ ବିଲଙ୍ଗ କରୁଛନ୍ତି। ସେମାନରେ ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ସେମାନେ କୋଉଠି ମୋଟରସାଇକେଲ ଚୋରି କରିକି ବିକ୍ରି କରିଛନ୍ତି। ତ ସେ ତାଙ୍କର ଇଣ୍ଟ୍ରୋଗେସନ ବେସିସରେ ଦୁଇ ଜଣ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଟୁକୁ ଏଲିଆସ ତସଲିମ ଖାନ, ସେ କାକଟପୁର ଏରିଆକୁ ବିଲଙ୍ଗ କରୁଛନ୍ତି ପୁରୀରୁ। ଆଉ ଜଣେ ହେଉଛନ୍ତି ରାଜା ଏଲିଆସ ଦୀପକ କୁମାର ଦାସ, ସେ ଅସ୍ତରଙ୍ଗ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ये जो ଲାଷ୍ଟ ଦୁଇ ଲୋକ ଅଛନ୍ତି, ତସଲିମ ଖାନ और ଦୀପକ କୁମାର ଦାସ, ଏମାନେ ହେଉଛନ୍ତି ମୋଟରସାଇକେଲ ଯୋଉ ଚୋରି ମୋଟରସାଇକେଲ ଅଛି ତାକୁ ରିସିଭ କରିବା ଲୋକମାନେ। ଟୋଟାଲ 13 ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଆମେ ରିକଭର କରିଛୁ। ଏ ସବୁ 13 ମୋଟରସାଇକେଲ ଚୋରା ମୋଟରସାଇକେଲ ଅଛି। ଆଉ କିଛି ଡୁପ୍ଲିକେଟ ଚାବି ଗୁଡ଼ା ବି ଆମେ ଇଏ ଚୋର ମାନରୁ ସିଜ୍ କରିଛୁ। ଇଏ ବେସିକଲି ଟାର୍ଗେଟ କରୁଥିଲେ ପୁରୁଣା ମୋଟରସାଇକେଲ ଗୁଡ଼ା, ଯୋଉଥିରେ ତାଙ୍କର ଡୁପ୍ଲିକେଟ କି ଇଜିଲି ଫିଟ୍ ହେଇଯିବ, ୟୁଜ କରିପାରିବେ। ତାପରେ ବହୁତ ଥର ଆମର ଅନର ମାନେ ବି ମୋଟରସାଇକେଲରେ ଚାବି ଛାଡ଼ି ଦିଅନ୍ତି, ତ ସେ ସବୁ ମୋଟରସାଇକେଲକୁ ବି ଏମାନେ ଟାର୍ଗେଟ କରୁଥିଲେ। ଡିଫରେଣ୍ଟ ପାର୍କିଂ ଏରିଆ, ମାର୍କେଟ ପ୍ଲେସେସରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି। ଇଏ ନାଁରେ ଗୁଡ଼େଇ କେସେସ୍ ଆଗରୁ ରହିଛି, ଶ୍ରୀ ଲିଙ୍ଗରାଜ ପିଏସ୍ ରେ, କ୍ୟାପିଟାଲ ପିଏସ୍ ରେ, ଶହୀଦ ନଗର ଥାନାରେ, ଜିଆରପି ପିଏସ୍ ରେ ଆଉ ଖଣ୍ଡଗିରି ପିଏସ୍ ରେ ମଧ୍ୟ କେସେସ୍ ରହିଛି। ଯେମିତିକି ଯୋଉ କୁନ୍ଦ୍ରା ଅଛି ଏଲିଆସ ବିଜୟ କୁମାର ଖଟେଇ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 33 କେସେସ୍ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 28 କେସ୍ ଆଗରୁ ହେଇଥିଲା ଆଉ ପାଞ୍ଚଟା କେସେସ୍ ତାଙ୍କର ନାଁରେ ବର୍ତ୍ତମାନ ପେଣ୍ଡିଂ ଅଛି। ସିମିଲାରଲି ଯୋଉ ଅନ୍ୟ ଆକ୍ୟୁଜ ଅଛି ଛୁଆଁ ଏଲିଆସ ଦୀପନା ମଲ୍ଲିକ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମେ 11ଟା କେସେସ୍ ଆଇଡେଣ୍ଟିଫାଇ କରିସାରିଛୁ। ଛଅଟା କେସେସ୍ ଆଗରୁ ଫରୱାର୍ଡ ହେଇଥିଲା ଆଉ ପାଞ୍ଚଟା କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ବର୍ତ୍ତମାନ ଆମେ ଇଏ ଶ୍ରୀଲିଙ୍ଗରାଜ ଥାନାରେ ଯୋଉ କେସ୍ ଅଛି, ସେ କେସ୍ରେ ଆମେ ଏମାନଙ୍କୁ ଫରୱାର୍ଡ କରିବୁ। ଚାର ଲୋକକୁ ଆଜି କୋର୍ଟ ଫରୱାର୍ଡ କରିବୁ ଆଉ ଅନ୍ୟ ଚାରିଟା କେସ୍ ଯୋଉଟା ପେଣ୍ଡିଂ ଅଛି ସେମାନେ ନାଁରେ, ସେ କେସେସରେ ଆମେ ରିମାଣ୍ଡ ପ୍ରେୟର କରିବୁ କୋର୍ଟକୁ। ଯୋଉ ବି ମୋଟରସାଇକେଲ, ଯୋଉ ଚୋରା ମୋଟରସାଇକେଲ ଗୁଡାକ ସିଜ୍ ହେଇଛି, ସେ ସବୁ ମୋଟରସାଇକେଲରେ ଅନର ମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ସବୁ ମୋଟରସାଇକେଲ ଆମେ ଅନର ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ହ୍ୟାଣ୍ଡିଂ ଓଭର ପ୍ରୋସେସ ମଧ୍ୟ ଆମର ଆରମ୍ଭ ହେଇଯାଇଛି। ତାପରେ ଏ ସବୁ ଯୋଉ ଚୋର ମାନେ ଅଛନ୍ତି, ରିସିଭର ମାନେ ଅଛନ୍ତି ଚୋରା ପ୍ରପର୍ଟିରେ, ସେମାନରେ ଅନ୍ୟ କୋଉଠି କୋଉଠି କେସେସ୍ ଅଛି, ସେଟା ବି ଆମର ଅଣ୍ଡର ଭେରିଫିକେସନ ଅଛି। ତାପରେ ଏମାନେ ଫ୍ୟୁଚରରେ ଏମିତି ନା କରନ୍ତୁ କି ନା କରିପାରିବେ, ତା ପାଇଁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ। 129 BNSS, ଯୋଉଟା କି ଆଗରୁ 110 CrPC ଥିଲା, ସେଥିରେ ଆମେ ପ୍ରୋସିକ୍ୟୁସନ ରିପୋର୍ଟ ସବମିଟ କରିକି ଆମେ ଚେଷ୍ଟା କରିବୁ ସେ ଅଧିକରୁ ଅଧିକ ଜୁଡିସିଆଲ କଷ୍ଟଡିରେ ଏମାନେ ରୁହନ୍ତୁ। ତାପରେ ନୂଆ ଆଇନରେ ଅର୍ଗାନାଇଜଡ କ୍ରାଇମରେ ବି ସେକ୍ସନ ଯାହା ଅଛି, ସେକ୍ସନ 111 BNS, ସେଇଟାକୁ ମଧ୍ୟ ଆମେ କୋର୍ଟ ଫରୱାର୍ଡିଂ ସମୟରେ ଆପ୍ଲାଇ କରିକି କୋର୍ଟ ଫରୱାର୍ଡ କରିବୁ ସେମାନେ। Thank you. ହଁ।
ଏଇ ଲିଙ୍ଗରାଜ ଥାନାରୁ ହଜବେଣ୍ଡ ୱାଇଫ ତିନି ଜଣ ଗିରଫ ଥିଲେ।